ଆଜି ଏକ ମହା ଦୁଃଖର ବିଷୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରିଥିଲେ 27 ଲକ୍ଷ, ଏଇଟା 27,50,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି, 27,58,000। କିନ୍ତୁ ଦୁଃଖର ବିଷୟ, ପ୍ରକୃତ ହିତାଧିକାରୀ ମୁଣ୍ଡ ତଳେ କଚା ଘର ଏବେ ବି ଅଛି, ଘର ପୋଡ଼ି ଡେଲି ହେଉଛି। ଡେଲି ଆପଣ ଦେଖିବେ ଆଳି ବ୍ଲକରେ ସବୁବେଳେ ଘର ପୋଡ଼ି ହେଉଛି। ଆପଣମାନେ ମଧ୍ୟ ଚାହିଁଲେ ଯେ କି ଫାୟାରରୁ ବି ଆପଣ ରିପୋର୍ଟ ନେଇପାରିବେ। କିନ୍ତୁ କ'ଣ ପାଇଁ ଏ ଅବସ୍ଥା? ମାତ୍ର 10% ଲୋକ ବିଜୁ ଜନତା ଦଳର ତାକୁ ସବୁ ବିଭିନ୍ନ ପ୍ରକାର ମାଧ୍ୟମରେ ଲୁଟି ନେଉଛନ୍ତି। ଲୋକଙ୍କୁ ଠିକ୍ ଢଙ୍ଗରେ ଲୋକ ତାଙ୍କର ନ୍ୟାଯ୍ୟ ଦାବି ପାଉନାହାନ୍ତି। ହିତାଧିକାରୀ ଯେଉଁମାନେ, ସେମାନଙ୍କୁ ପ୍ରକୃତରେ ଚିହ୍ନଟ କରି ବାସ୍ତବରେ ତାଙ୍କୁ ହିଁ ଦିଆଯାଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଟିଏ ପାଉ। କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ କୌଣସି ଦଳ ପାଇଁ କହୁନୁ, ସାଧାରଣ ଲୋକଟା ପାଇଁ ଯେ ଗୋଟେ ଖାଇବା ପାଇଁ ବେଳେ ଖାଇଲେ ବେଳେ ଉପାସ, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଉ। ଯେଉଁମାନେ ସେମାନଙ୍କୁ ଇଣ୍ଟେନସନାଲି ଏମାନେ କାଟି କିଛି ଲୋକ ସେମାନଙ୍କର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ କହୁଛୁ, ଏଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ବିଡ଼ିଓ ମହୋଦୟ ଅଧିକାରୀ ଯିଏ ଅଛନ୍ତି, ପ୍ରଶାସକ ଅଧିକାରୀ, ସିଏ ନିଶ୍ଚିତ ରୂପେ ଏହାର ତଦନ୍ତ କରନ୍ତୁ। ଆଜିକାଲି GPS system ହେଇଗଲାଣି। କ'ଣ ଯଦି ପକ୍ଷୀ ଗଣନା ହେଉଛି, ମାଛ ଗଣନା ହେଉଛି, କୁମ୍ଭୀର ଗଣନା ହେଉଛି, ଗୋଟେ ପଞ୍ଚାୟତରେ ଗୋଟେ ହିତାଧିକାରୀର ପ୍ରକୃତ ତାଲିକା ଆମେ କରିପାରିବା ନାହିଁ? ତେଣୁ ଏହା ପାଇଁ ଆମେ ଏକତ୍ରିତ ହୋଇଛୁ। ଆଗାମୀ ଦିନରେ ଯଦି ଏଥିରେ ବ୍ୟତିକ୍ରମ ହୁଏ, ଆମେ ଯାହା ଭାରତୀୟ ଜନତା ପାର୍ଟି ନିର୍ଦ୍ଦେଶ ଦେବ ଆମେ ପାଳନ କରିବୁ। ଧନ୍ୟବାଦ।
ରଶ୍ମିରଞ୍ଜନ ବେଉରା, ସଂଯୋଜକ, ଆଳି ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ଆଜି ଆକ୍ଚୁଆଲି ଆଜି କେବଳ ଆମ ଆଳି ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ଦେଇଥିବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପ୍ରକାର ଅନିୟମିତତା ହେଇଛି, ଯେଉଁ ପ୍ରକାର ହରିଲୁଟ ହେଇଛି, ତା'ର ପ୍ରତିବାଦ ପାଇଁ ଆମେ ଜାନୁଆରୀ 26 ତାରିଖ ଦିନ ପ୍ରତିଟି ବ୍ଲକରେ ଆମେ ଏକ ମେମୋରାଣ୍ଡମ୍ ଦେଇଥିଲୁ। ଦେଇଥିବା ସତ୍ତ୍ୱେ ତା'ର କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ତେଣୁକରି ଆଜି ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ସ୍ତରରେ ଆମ ବିଜୁ ଭାରତୀୟ ଜନତା ଦଳ ଏକ ଆନ୍ଦୋଳନ ଆରମ୍ଭ କରିଛି। ଏ ଆନ୍ଦୋଳନର ଅଧିକ ମେନ୍ ପ୍ରଥମ ଲକ୍ଷ୍ୟ ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଦେଇଛନ୍ତି ଗରିବ ଲୋକଙ୍କୁ। ମୋଦି ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ସବକା ବିକାଶ ସବକା ସାଥ, ଆଉ ଗରିବ ଲୋକଙ୍କୁ ଛାତ ଦେବାର ତାଙ୍କର ସ୍ୱପ୍ନ ଥିଲା। ତେଣୁକରି ସେ ପ୍ରତିଟି ଦେଇଥିବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଅନିୟମିତ ହେଇଛି, ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଘେରାଉ କରିଥିଲୁ ଆଉ ବିଡ଼ିଓଙ୍କୁ ଏକ ମାନପତ୍ର ଦେଲୁ ଆଉ ବିଡ଼ିଓଙ୍କୁ ଏବଂ କହିଗଲୁ ତାର ପ୍ରକୃତ ତର୍ଜମା ହେଉ, ଇନକ୍ୱାରି ହେଉ। ଯଦି ବିଡ଼ିଓ ତାର ପ୍ରକୃତ ଇନକ୍ୱାରି ନ କରି ତାର କିଛି ଇଏ ନ ହେଲା, ଆମେ ବିଗତ ମାସରେ ଆମେ ଏହା ଏକ ମହାସଂଗ୍ରାମ ରୂପରେ ପରିଣତ ହେବ। ଭାରତୀୟ ଜନତା ପାର୍ଟି ତାର ଆଜି ଚେତାବନୀ ଦେଇଗଲା।
ଆଜିର ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଆଳି ତରଫରୁ ଯେଉଁ ବ୍ଲକ ଘେରାଉ ହେଇଥିଲା, ତା'ର ୱାନ୍ ପଏଣ୍ଟ ଏଜେଣ୍ଡା ଥିଲା ଆମର ଯେ ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀ ଚୟନ ଏ ବ୍ଲକ ପ୍ରଶାସନ ଦ୍ୱାରା ହେଇଛି, ସେଟା 100% ତ୍ରୁଟିଯୁକ୍ତ। ସେଥିରେ ରାଜନୈତିକ ପ୍ରିୟାପ୍ରୀତି ତୋଷଣ ହେଲା ଭଳିଆ ଗନ୍ଧ ବାରି ହେଉଛି। ତେଣୁ ତାର ପ୍ରତିବାଦରେ କେମିତି କ'ଣ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଘର ପାଇବା ହକଦାର, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ରୂପେ ଚୟନ କରନ୍ତୁ ବ୍ଲକ ପ୍ରଶାସନ, ଏ ପ୍ରକାର ଏକ ପ୍ରେସର ରଖିବା ସଙ୍ଗେ ସଙ୍ଗେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯାହାଙ୍କର କୋଠା ବାଡ଼ି ବିଲ୍ଡିଂ କୋଟି କୋଟି ଟଙ୍କାର ମାଲିକ, ଘର ଅଛି, ପାଞ୍ଚଟା ତିନିଟା ଜାଗାରେ ବି ଘର ଅଛି, ସେମାନଙ୍କୁ କେମିତି କ'ଣ ସେ ତାଲିକାରୁ ବାଦ ଦିଆଯାଇକି ପ୍ରକୃତ ହିତାଧିକାରୀଙ୍କ ଘର ଦିଆଯିବ, ସେ ବାବଦକୁ ଆଜି ଆମେ ଗୋଟେ ପ୍ରତିବାଦ ସଭା ସ୍ୱରୂପ ଆଜି ବ୍ଲକ ଘେରାଉ କରିଥିଲୁ। ସରକାରଙ୍କର ପ୍ରଶାସନର ତ୍ରୁଟି ରହୁଛି ଆଜ୍ଞା, ଏତେ ଦ୍ୱିମତ ନାହିଁ। ତାର କାରଣ ହେଉଛି, ଆରେ ଇନକ୍ୱାରି ତ ତୁମେ କଲ ସରକାରୀ ଏଜେନ୍ସି ଲଗେଇକି, ସରକାରୀ ଏଜେନ୍ସି ଇନକ୍ୱାରି କରିବ, ଆମକୁ ସାଧାରଣ ଲୋକଙ୍କୁ କହିବେ ଯେ ତୁମେ ଅଭିଯୋଗ ଦିଅ, ତାମାନେ ଆମେ ବାଡ଼ାବାଡ଼ି ହେବୁ ଭାଇ ଭାଇଙ୍କ ଭିତରେ। ଏମିତି କେମିତି କ'ଣ ହେବ? ଯିଏ ତ୍ରୁଟି କରିଛି, ଲୋକଙ୍କ ଟିକସ ପଇସାରେ ତୁମେ ଦରମା ନେଉଛ, ପାଠଶାଠ ପଢ଼ିକିନି ବିଡ଼ିଓ ହେଇଛ, ତେଣୁ ତୁମେ ତାକୁ ଆଉ ଥରେ କରେକ୍ସନ୍ କର, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ବାଦ ଦିଅ ଏବଂ ଯୋଗ୍ୟ ହିତାଧିକାରୀକୁ ଘର ଦିଅ। ଏ ଥିଲା ଆଜି ଆମର ଡିମାଣ୍ଡ।